ଗାଇସ୍, ଦେଖିପାରୁଥିବେ ମାନେ କେମିତି ଗାଧଉଛନ୍ତି। ଆଉ ଏଇଟା ହଉଛି ସୁନାମଣିର କିଛି ରହସ୍ୟ, ରହସ୍ୟ ତ ନାହିଁ, ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ। ଆଉ ଏପଟେ କିଛି ଗାଧଉଛନ୍ତି ଦେଖିପାରୁଥିବେ, ଡ୍ୟାନ୍ସ ମାରି ମାରି। ଆଉ ଏଇଟା ବୈତରଣୀ ନଦୀରେ ଯାଉଛି, ଏଇଟା ବୈତରଣୀ ନଦୀ। ଆଉ ଏପଟେ ରଜତ ଅଛି। ଆଉ ଗାଧଉଛନ୍ତି। ଓ ଏବେ ମୁଁ ବି ଯିବି ଆଉ ଗାମୁଛା ରଖିଦେବା। ତ let's go.
Here I come. Here I come.
ଖିଲି ଖିଲି ହସ ଆହା ନୀତି।
ପୁରା ସାପ ଗୁଡ଼ା ପୁରା ରିଏଲ ଟାଇପର ଜଣା ପଡୁଛନ୍ତି। ଆଉ ଏଇଟା ଗୋଟେ ପିଣ୍ଡିଟା ଅଛି।
ଗରଜରେ ନା ଗମେ ନୂଆ ଘରଜରେ ବସାଏ ନମ।
ଜୟ ମା ବାସୁଳି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଦେଖିପାରୁଥିବେ ମୁଁ ଠାକୁରମୁଣ୍ଡାରେ ଥିଲି, ତ ଭାବିଲି ବାସୁଳି ମନ୍ଦିରଠୁ ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା। ତ ରଜତ ସେଇଠି ମୋତେ ଜଗିଛି। ତ ଆଜି ମୁଁ ଆଉ ସିଏ ମାମୁଁ ଘରକୁ ଯାଉଛୁ, ତ ସେଇଠୁ ଦେଖିବା କୁଆଡ଼େ ଯିବା। ଆଉ ସିଏ ସେଇଠି ସାଇକେଲ ବସିଛି। ତ ଗାଇସ୍, ମୁଁ ତା ପାଖକୁ ଯାଏ। ତ ଗାଇସ୍, ଏବେ ଆମେ ବାଙ୍କିଆ ପହଞ୍ଚି ଯାଇଛୁ। ଆଉ ସେଇ ଫୁଲଟା ପଛରେ ରହିଲା, ଦେଖିପାରୁଥିବେ। ଆଉ ରଜତ ପଛରେ ବସିଛି। ତ ଗାଇସ୍, ଏବେ ଆମେ ସାଇକେଲରୁ ବାଇକରେ ପଳେଇ ଆସିଲୁ ଆଉ ସାଇକେଲ ଛାଡ଼ିଦେଲୁ, ମାନେ ସେଇଠି ଟିକେ ଅଫରୋଡ଼ିଂ ରାସ୍ତା ଟିକେ ଅଧିକା ଅଛି। ତ ତାପରେ ବାଇକରେ ପଳେଇ ଆସିଲୁ। ଆଉ ତିନି ଜଣ ହେଇଗଲୁ ଘରେ, ଦୁଇ ଜଣ ଥିଲେ ସାଇକେଲରେ ଯାଇଥାନ୍ତୁ। ତ ରଜତ ଆମ ଡ୍ରାଇଭର ଅଛି। ଆଉ ଏଇଟା ଭରାଣ୍ଡିଆ ଆମେ ପହଞ୍ଚିଛୁ ମୋର। ତ ଗାଇଜ, ଆଜି ଆମ ସାଙ୍ଗ ବାହାଘର। ତ ରଜତ ସେଇଠି ଅଛି, ତାର ବାହାଘର ଅଛି। ଓଇ ରଜତ। ତ ଗାଇଜ, ସେପଟେ ଏଇ ଇଏ ମାନେ ଗଲେ। ମୁଁ ତ କହିଦେଇଛି ତୋର ବାହାଘର, ସମସ୍ତେ ଢୁକେ ଢୁକେ ଖାଇ ଦଉଛନ୍ତି।
ବାହାଘର।
ତ ଗାଇଜ, ତିନି ଜଣ ରେଡି ହେଇଯାଇଛୁ ଆଉ ମୁଁ ଜଣେ, ତ ଚାରି ଜଣ। ତ ଏଇଠି ଟିକେ ବର୍ଷା ପକଉଛି ଏବେ, ତ ହେଲେ ବାହାରି ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଫରାଣ୍ଡିଆ ଛକଟା। ତ ଏଇନା ଯିବା ଆଉ ଚାଲ ଚାଲ। ତ ଗାଇଜ, ଆପଣ ଯଦି ଆସିବେ ଫରାଣ୍ଡିଆରୁ ଏଇ ଛାଳବେଡ଼ା, ଏଇଟା ହଁ ଛାଳବେଡ଼ା ଦେଇକି ଯିବା ପାଇଁ ପଡ଼ିବ। ଏଇଟା ଦେଖିପାରୁଥିବେ ଛାଳବେଡ଼ା ସ୍କୁଲଟା।
Here I come. Here I come.
ଖିଲି ଖିଲି ହସ ଆହା ନୀତି ନୂଆ ବେଶ ତୋର ଏ ଖିଲି ଖିଲି ହସ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ତ ଗାଇଜ, ଆଉ କିଛି ସମୟର ଅପେକ୍ଷା, ତାପରେ ପହଞ୍ଚିଯିବା ଆମେ। ହଁ, ଯମଦ୍ୱାର ଫାଷ୍ଟ ପହଞ୍ଚିବା, ତାପରେ ସୁନାମଣିଟା ଅଛି। ଆଉ ତ ଦେଖାଯାଉ, ଫାଷ୍ଟ ବ୍ଲକ ନା ହେଲେ ଯମଦ୍ୱାର ପଡ଼ିବ, ତାପରେ ସୁନାମଣି ବ୍ଲକଟା ପଡ଼ିବ। ଆଉ ତ ଗାଇଜ, ଏବେ ଆମେ ଏଇ ଯମଦ୍ୱାରକୁ ପହଞ୍ଚି ଯାଇଛୁ। ଆଉ ଯମଦ୍ୱାରଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗାଇଜ ଯମଦ୍ୱାର। ଏଇ ସାପ। ଯିବା ନା। ଏଇଟା ଦେଖିପାରୁଥିବେ ଯମଦ୍ୱାର, ପୁରା ସାପ ଗୁଡ଼ା ପୁରା ରିଏଲ ଟାଇପର ଜଣା ପଡୁଛନ୍ତି। ଆଉ ଏଇଟା ଗୋଟେ ପିଣ୍ଡିଟା ଅଛି। ତ ଗାଇଜ, ଏବେ ଆମେ ଯମଦ୍ୱାରରୁ ମାନେ ତଳକୁ ଓହ୍ଲେଇଲୁ। ଯମଦ୍ୱାରରୁ ଆଉ ହେବ ବୋଧେ 3 କିଲୋମିଟର କେତେ, ମାନେ ଗାଡ଼ି ଗୋଟେ ଜାଗା ରଖିଦେବା, ତାପରେ ଚାଲିକି ଯିବା। ଆଉ ଆଉ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି ପୁରା ଜଙ୍ଗଲ ଭିତରେ। ତ ଗାଇଜ, ମାନେ ଏଇଟା ଗୋଟେ ଗାଁଟା ପାର ହେଲା ପରେ ଯାଇକିନା ସେଇଟା ପଡେ। ତ ଆଉ ଟିକେ ଆଗକୁ ଯିବା। ଆଉ ରାସ୍ତା କିଛି ଏମିତି ଅଛି, ଦେଖିପାରୁଥିବେ। ଏଇଟା ସନାମନି ଲେଖା ହେଇଛି,
ଗାଡ଼ି ଉଠେଇବୁ, ଖାଲି ଗାଡ଼ି ଚକମା ଟିକେ ଦେଖିବି, ଆଉ କିଛି ନାହିଁ।
ସନାମନି। ନା, ଟିକେ ଉହ୍ଲାଣି ଅଛି ତ, ଆଉ ଅଫରୋଡିଂ ରାସ୍ତା ଦେଖିପାରୁଥିବେ। ତ ଏଇ ବସି ଯାଇଛୁ। ଆଉ
ଏବେରୁ ଅଫରୋଡିଂ ରାସ୍ତା ଷ୍ଟାର୍ଟ ହେଇନି, ଆହୁରି ଚାଲ କେତେ।
ଆହୁରି ବହୁତ ଅଛି। ଇଏ କହୁଛି ଆମର ଏକ୍ସପିରିଏନ୍ସ ବାଲା। ତ ଦେଖାଯାଉ କେମିତି ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ସୁନାମଣୀ, ଆଉ ଫୋର୍ ଇଡ଼ିୟଟ୍ ସହିତ।
ଷ୍ଟାର୍ଟ ହେଇତେ ନା କେବେ ଗାଡ଼ିଟା?
ତ ଗାଇଜ, ଫାଇନାଲି ଆମେ ସୁନାମଣୀ ପହଞ୍ଚି ଗନୁ।
ଗୋଟେ ବି ନାହିଁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ତଳେ ବାଲିକା ଅଛି, କାହିଁ ପଡୁନି, ନହେଲେ ଏଠି ପଡିବା। ଓହ୍ଲା ଓହ୍ଲା।
ତ ଗାଇଜ, ଫାଇନାଲି ନା ଆମେ ଏଣ୍ଟ୍ରି ମାରି ଦେଇଛୁ ଆଉ ସୁନାମଣିକୁ। ବାବୁ, ଏକ୍ସାଇଟେଡ୍ କେତେ ଅଛୁ? ବହୁତ। ତ କୋଉ ବାଟେ ଯିବା? ଆଉ ବାଲି ମାନେ ସବୁଆଡେ ବାଲି ହିଁ ବାଲି।
ସେଇଠି ଚାଲ, ସେଇଠି ଚାଲ, ସେଇଠୁ ଆମେ ବାହାରି
ଚାଲ, ଯୋଉ ଆଡେ ଯାଉଛୁ।
ସେପାର ପହଁରିକି ତ ହଗି ପକେଇବୁ କେତେ ଠିକ ପାହାନା ଦେଖି।
ସେଇପଟେ ଗାଇଜ ଦେଖିପାରୁଥିବେ ଗାଧଉଛନ୍ତି ସବୁ। ଏଇଠି ନି ଗାଧାନ୍ତି ନା?
ଏଇ ତଳେ ତଳେ ଚାଲ, ସେଇଠି ଆମେ ଶୋଇଥିଲୁ ଦେଖ।
ତ ଗାଇଜ, ଆମେ ଏବେ ସେଇ ସୁନାମଣୀ ବିଚ୍ କୁ ଏଣ୍ଟ୍ରି ମାରିକି ଆମେ ଏଇ ଉପର ସାଇଡ୍ କୁ ଯାଉଛୁ। ଆଉ ସେଇପଟେ ମାନେ ଆମର ପିଲା ଗୁଡା ଆସିଲେ। ଆଉ ଦେଖିପାରୁଥିବେ ଭିଉ କିଛି ଏମିତି ଅଛି। ଅସମ ଭାଇ, ଏଇ ଜାଗାଟା କେଉଁଝରରେ ପଡେ। ଆଉ ପାଣି ଶବ୍ଦ ବି, ପାଣିର ସ୍ରୋତଟା ବହୁତ ଜୋର ଆବାଜ ଆସୁଛି। ଆଉ ତ ଏଇ ଗୋଟେ ବସିବା, ତାପରେ ଦେଖାଯାଉ, ଟିକେ ସ୍ନାନ କରିକି ଯିବା। ଆଉ ସ୍ନାନ ନିମିତ୍ତେ ଆଗଚ୍ଛ। ସବୁଆଡେ ବାଲି ହିଁ ବାଲି। ଦେଖିପାରୁଥିବେ ପଥର ଗୁଡା କେତେ ଉଞ୍ଚା ଉଞ୍ଚା ଅଛି। ଆଉ ଏଇ ସାଇଡରେ ତ ପୁରା ଡାଇରେକ୍ଟ ମାନେ ଏଠି ରୁମ ଟାଇପ ର ଅଛି, ଗୋଟେ ରୋଷେଇ ବାସେଇ ବି କିଏ କରିଥିଲେ। ଆଉ ଏପଟେ ପୁରା ଖାଲ ଅଛି, ମାନେ ପଥର ଗୁଡା ଫାଟି ଫାଟି ଯାଇଛି। ଆଉ ଏଇ ସାଇଡରେ ଇଏ ଓହ୍ଲଉଛି, ଓହ୍ଲା ନାଇଁ ତଳକୁ।
ଉଲ୍ଲା ପରା।
କାଇଁ ଯିବୁ? ଆଉ ଉପର ଆଡେ ଯିବା।
କୋଉଠି ଭଲ ଏଇଠି ଗାଧଉଛନ୍ତି ସବୁ ନା?
ତ ଗାଇଜ, ମୋ ପଛପଟେ ଦେଖିପାରୁଥିବେ କେମିତି ଭିଉଟା ଅଛି। ଆଉ ଆଗ ସାଇଡରେ ବି କିଛି ଏମିତି ଅଛି। ଆଉ ସେଇ ତଳ ଆଡେ ରଜତ ମାନେ ଯାଇଛନ୍ତି, ଦେଖିପାରୁଥିବେ। ମୁଁ ଉପରେ ଅଛି। ଆଜି ମେଘୁଆ ମେଘୁଆ, ଆଜି ତ ପାଗଟା ମାନେ ବହୁତ ମେଘୁଆ ହିଁ କରୁଛି। ତ ଆଉ ଟିକେ ଏଇ ସାଇଡରେ ବୁଲିଦବା। ତ ଗାଇଜ, ସେମାନେ ସେଇ ତଳ ସାଇଡରେ ଗାଧଉଛନ୍ତି। ତ ମୁଁ ଏଇ ଉପର ସାଇଡଟା ଟିକେ ଏକ୍ସପ୍ଲୋର ମାରିଦଉଛି।
Your trace in the dark, losing myself in the endless memories of the end right from the start. You're an obsession in my head, I can't forget your eyes.
ଆପଣମାନେ ବି ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାଟା ଆମର କେନ୍ଦୁଝର ଜିଲ୍ଲାରେ ପଡ଼େ, ତ ଆପଣମାନେ ବି ଆସିପାରିବେ। ଆଉ ସେପଟେ ଫଟୋ ସୁଟ୍ ଚାଲିଛି ତାଙ୍କର। ଅସମ ଜାଗାଟା ହଉଛି। ତ ଗାଇଜ, ଆମେ ଏବେ ଟିକେ ଗାଧାଗୁଧି କରିଦେବା। ଆଉ ପଛ ସାଇଡରେ ମାନେ ପତ୍ର ଗୁଡା ହିଁ ଅଛି, ମାନେ ଚକ୍ରି ଗୁଡା ସବୁ ଅଛି। ଓଇ ଫାଇନାଲି ନା ଆମେ ଗାଧେଇବା ଆଉ ଫଟୋ ସୁଟ୍ ଚାଲିଛି। ଆଉ ଦେଖିପାରୁଥିବେ ଜାଗାଟା କିଛି ଏମିତି ଅଛି। ଆଉ ପାଣି ବହୁତ ସ୍ପିଡରେ ଯାଉଛି। ଏଇ ଓ ଭାଇ, କି ପବନ ଦଉଛି! ରଜତ ଏଇନା ପୁରା ଭିତରକୁ ଢୁକି ଯାଇଛି ଫଟୋ ସୁଟ୍ ପାଇଁ। ଏଇ ଗାଧେଇ ଯା, ଗାଧେଇ ଯା। ଆଉ ଏପଟେ ଆମେ ଅଛୁ, ଆଉ ଏପଟେ କ୍ୟାମେରାମ୍ୟାନ। ଜାଗା ଦେଖ, ଜାଗା ଜାଗା। ବର୍ଷା ବେ ବର୍ଷା ବର୍ଷା। ଏଇଠି ପହଁରୁ ନା, ଏଇଠି ପହଁରୁ। ଆଉ ଗାଇସ୍, ଦେଖିପାରୁଥିବେ କି କରୁଛୁ କି? ତ ଗାଇସ୍, ଫାଇନାଲି ନା ବର୍ଷାଟା ହେଲା, ତ ବର୍ଷାରେ ଆଉ ଟିକେ ମଜାଟା ଅଲଗା ପ୍ରକାର ହବ। ତ ଆଉ ଟିକେ ଗାଇସ୍, ଯଦି ଆପଣଙ୍କର ମାନଙ୍କର ବି ଆଡଭେଞ୍ଚର କରାର ମନ, ତ ଏଇଠି ପଳେଇ ଆସିବେ। ତ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି, ତ ଆମେ କଥା ଭାଇ ଗାମୁଛା ତ ସାଇଡ୍ ଗୋଟେ ହାଡ଼େ କିଛି ଇଏ ସେଟା କାହାର हमको नहीं पता। ହେଇଗଲା ମୋର ଇଏ କାଇଁ। ଆଉ ଏପଟେ କିଛି ଅଛନ୍ତି, ସେଇପଟେ ବି, ଏ ସାଇଡ୍ରେ ବି କିଛି ଅଛନ୍ତି। ତ ଗାଇଜ, ଫାଇନାଲି ଏଠି ଆସିକିନା କେମିତି ଲାଗୁଛି ରଜତ ଭାଇ? ରଜତ, ଏଠି ଆସିକିନା କେମିତି ଲାଗୁଛି?
ବାସ୍। ତ ଗାଇସ୍, ଦେଖିପାରୁଥିବେ ଏମାନେ କେମିତି ଗାଧଉଛନ୍ତି। ଆଉ ଏଇଟା ହଉଛି ସୁନାମଣୀର କିଛି ରହସ୍ୟ, ରହସ୍ୟ ତ ନାହିଁ, ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ। ଆଉ ଏପଟେ କିଛି ଗାଧଉଛନ୍ତି ଦେଖିପାରୁଥିବେ, ଡ୍ୟାନ୍ସ ମାରି ମାରି। ଆଉ ଏଇଟା ବୈତରଣୀ ନଦୀରେ ଯାଉଛି, ଏଇଟା ବୈତରଣୀ ନଦୀ। ଆଉ ଏପଟେ ରଜ ଅଛି। ଆଉ ଏମିତି ଗାଧଉଛନ୍ତି। ତ ଏବେ ମୁଁ ବି ଯିବି ଆଉ ଗାମୁଛା ରଖିଦବା। ତ let's go. ତ ଗାଇସ୍, ତାଙ୍କର ଫଟୋ ସୁଟ୍ ଚାଲିଛି, ହେଇନାହିଁ। ଆଉ ବିୟୁଟିଟା ଆଉ କିନ୍ତୁ ଖାତରା ହେଇଛି। ଗାଇଜ୍, ନା ଆମେ ସୁନାମଣିରୁ ପଳେଇ ଆସୁ। ଆଉ ଦେଖିପାରୁଥିବେ କେତେ ମାନେ ଜଙ୍ଗଲ ଭିତରେ, ଆଉ ମାନେ ପୁରା ଏଟା ଉଠାଣିଟା ଅଲଗା ପ୍ରକାର ଉଠାଣି ଅଛି। ତ ଗାଇଜ୍, ଆମେ ଏବେ ଏଇଠୁ ପଳଉଛୁ, ତ ଦେଖା ହବ ଡାଇରେକ୍ଟ ପରେ।